ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ଅଧୀନସ୍ଥ ସେରପୁର ପଞ୍ଚାୟତର ସେରପୁର ଗ୍ରାମର ବାସିନ୍ଦା 85 ବର୍ଷୀୟ ବୃଦ୍ଧ ବଟକୃଷ୍ଣ ଏଲ୍ଆଇସି ଏଜେଣ୍ଟଙ୍କ ଦ୍ୱାରା 2 ଲକ୍ଷ ଟଙ୍କାର ଠକାମିର ଶିକାର ହୋଇଥିବା ନେଇ ବରୀ ରାମଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେରପୁର ଗ୍ରାମର ଏଲ୍ଆଇସି ଏଜେଣ୍ଟ ଅନିରୁଦ୍ଧ ପୁହାଣ ଗତ 2013 ମସିହା ଡିସେମ୍ବର 21 ତାରିଖ ଦିନ ବଟକୃଷ୍ଣଙ୍କଠାରୁ ତିନି ଗୋଟି କିସ୍ତିରେ 1 ଲକ୍ଷ ଟଙ୍କା ନେଇଥିଲେ। ଏଲ୍ଆଇସିରେ ଫିକ୍ସଡ ଡିପୋଜିଟ୍ କରିଦେବେ କହି ସେ ଏହି ଟଙ୍କା ନେଇଥିଲେ। ଏଲ୍ଆଇସି ଏଜେଣ୍ଟ ସେହି ଟଙ୍କାରୁ 50,000 ଟଙ୍କା ଅନ୍ୟ କମ୍ପାନୀରେ ଫିକ୍ସଡ ଡିପୋଜିଟ୍ କରି ଏହାର ବଣ୍ଡ ତାଙ୍କୁ ଦେଇଥିଲେ, ଯାହା 2017 ମସିହାରେ ଫିକ୍ସଡ ଡିପୋଜିଟ୍ର ମିଆଦ ପୂରି ଯାଇଥିଲା। ତେବେ ଏପର୍ଯ୍ୟନ୍ତ ସେ ସେହି ଟଙ୍କା ଫେରି ପାଇନାହାନ୍ତି। ଆଉ 50,000 ଟଙ୍କାର ହିସାବ ମଧ୍ୟ ସେ ପାଇପାରୁନାହାନ୍ତି। ତାଙ୍କୁ ରସିଦ ମଧ୍ୟ ମିଳିନାହିଁ। ଏଥିନେଇ ବଟକୃଷ୍ଣ ବାରମ୍ବାର ଏଲ୍ଆଇସି ଏଜେଣ୍ଟକୁ କହିଥିଲେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି। ଶେଷରେ ବଟକୃଷ୍ଣ ନିରାଶ ହୋଇ ଗତ ଫେବୃଆରୀ 11 ତାରିଖ ଦିନ ଏଲ୍ଆଇସି ଏଜେଣ୍ଟଙ୍କ ଘର ସମ୍ମୁଖରେ ପର୍ଯ୍ୟାୟକ୍ରମେ ଧାରଣାରେ ବସି ପ୍ରତିବାଦ କରିଥିଲେ, ଯାହା ସେ ଯାଜପୁର ଜିଲ୍ଲାପାଳ, ଏସ୍ପି ଓ ବରୀ ରାମଚନ୍ଦ୍ରପୁର ଥାନା ଆଇଆଇସିଙ୍କୁ ଜଣାଇଥିଲେ। ସେରପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ମଧ୍ୟ ଚିଠି ମାଧ୍ୟମରେ ଏହା ଜଣାଇଥିଲେ। ବଟକୃଷ୍ଣ ଥାନାରେ ଯେଉଁ ଲିଖିତ ଅଭିଯୋଗ କରିଛନ୍ତି, ତାହାକୁ ଭିତ୍ତି କରି ଚଳିତ ମାସ 11 ତାରିଖ ସୁଦ୍ଧା ତାଙ୍କୁ ଯଦି ଟଙ୍କା ଫେରସ୍ତ ନ ମିଳେ, ତେବେ ସେ ଏଲ୍ଆଇସି ଏଜେଣ୍ଟ ଅନିରୁଦ୍ଧ ପୁହାଣଙ୍କ ଘର ଆଗରେ ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଏଥିପାଇଁ ସମ୍ପୃକ୍ତ ଏଜେଣ୍ଟ ଦାୟୀ ରହିବେ ବୋଲି ସେ କହିଛନ୍ତି। ଯାଜପୁର ବରୀରୁ ଅରବିନ୍ଦ ରାଉତଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।